ଭୁବନେଶ୍ୱରରେ ଖୋଲିଲା ସପିଂ ମଲ୍। ପ୍ରାୟ 4.5 ମାସ ଧରି ବନ୍ଦ ଥିବା ମଲ୍ ଖୋଲିବା ପରେ କର୍ମଚାରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ରାଜଧାନୀର 6ଟି ସପିଂ ମଲ୍ ମଧ୍ୟରୁ ଆଜି 3ଟି ଖୋଲିଛି। ଆସନ୍ତାକାଲି ଆଉ 3ଟି ସପିଂ ମଲ୍ ଖୋଲିବ। ତେବେ ମଲ୍ ଖୋଲିବା ନେଇ ଭୁବନେଶ୍ୱର ମହାନଗର ନିଗମ ବିଜ୍ଞପ୍ତି ଜାରି କରି କେତେକ କଟକଣା ମଧ୍ୟ ଜାରି କରିଛି। ଏହାକୁ ସମସ୍ତ ସପିଂ ମଲ୍ ପାଳନ କରିବେ। ମଲ୍ ମଧ୍ୟରେ ଥିବା cinema hall, food court, game zone ଓ ପିଲାଙ୍କ ଖେଳିବା ସ୍ଥାନ ବନ୍ଦ ରହିବ। ମଲ୍ ପରିସରରେ ଲୋକ ଭିଡ଼ କମାଇବାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଏହି ସ୍ଥାନରେ କୌଣସି ପ୍ରକାର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରାଯିବ ନାହିଁ। ମଲ୍ ଭିତରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଅତି କମ୍ରେ 6 ଫୁଟ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବାକୁ ମଲ୍ କର୍ତ୍ତୃପକ୍ଷ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ଏହାସହ ବାରମ୍ବାର ହାତ ଧୋଇବା ନିୟମ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ମଲ୍ର ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯିବ। ପ୍ରବେଶ ଓ ପ୍ରସ୍ଥାନ ପଥ ଅଲଗା ରହିବ। ମଲ୍ ପରିସର ଟଏଲେଟ୍ ଓ ୱାଶରୁମ୍କୁ ବାରମ୍ବାର ବିଶୋଧନ କରାଯିବ। ମଲ୍ ପରିସରରେ ଛେପ ପକାଇବାକୁ ସମ୍ପୂର୍ଣ୍ଣ ବାରଣ କରି କଟକଣା ଜାରି କରିଛି ବିଏମ୍ସି।